ଅନଲକ୍ ନେଇ ସରକାର ଠିକ ସମୟରେ ନିଷ୍ପତ୍ତି ନେବେ। ସବୁ ସ୍ଥାନରେ ତଦାରଖ କରାଯାଉଛି। ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଗତ 15 ଦିନର ସମସ୍ତ ଡାଟା ରହିଛି। ବିଚାର ବିମର୍ଶ ଜାରି ରହିଛି। ଦିନେ ଦୁଇ ଦିନ ଭିତରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗାଇଡଲାଇନ ଆସିବ। ହସ୍ପିଟାଲ ଉପରୁ ଧୀରେ ଧୀରେ ଚାପ କମୁଛି। ବେଡ୍ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟାପ୍ତ ଅଛି। ଆଇସିୟୁରେ 56% ବ୍ୟବହାର ହୋଇଛି। ସାଧାରଣ ବେଡ୍ର ମଧ୍ୟ ବ୍ୟବହାର ବହୁତ କମିଛି। ଯେଉଁଠି ଅଧିକ ପଜିଟିଭ ବାହାରୁଛନ୍ତି, ସେଠାରେ ସର୍ଭେଲାନ୍ସ କରାଯାଉଛି। ଅଧିକ ଟେଷ୍ଟ କରି ଆଇସୋଲେଟ୍ କରାଯାଉଛି।
ସେଟା ସରକାର ନିଶ୍ଚିତ ଭାବରେ, ଯେମିତି କାଲି SRC କହିଛନ୍ତି, ଗୋଟେ ଠିକ୍ ସମୟରେ ଗୋଟେ ଡିକ୍ଲାରେସନ୍ ହେବ ଗାଇଡ଼ଲାଇନ୍, ତାରି ଉପରେ ଅନଲକ୍ ଦେଖାଯିବ। ସବୁ ଜାଗାରେ କରାଯାଉଛି, ତା ଉପରେ ଦେଖିକି ସରକାର ତା ଉପରେ କ'ଣ ବିଚାର କରୁଛନ୍ତି, କେଉଁ କ୍ରାଇଟେରିଆରେ, ସେଟା ଏବେ କହିବାଟା ଠିକ୍ ହେବନି। ନା, ସେଟା ହେଉଛି ଅଲଗା କଥା। There is a pattern. ଇପିଡେମିକ୍ରେ କଣ୍ଟ୍ରୋଲ କରିବାର ଗୋଟେ ପ୍ୟାଟର୍ନ ଥାଏ। ତାକୁ ଦେଖିକି ସରକାର ଯେଉଁ ସୁଚିନ୍ତିତ ନେବେ ଜିନିଷଟା, ମୁଁ ବର୍ତ୍ତମାନ ସେଟା କହିବି ନାହିଁ। ସବୁ ଡାଟା ଆପଣମାନଙ୍କ ପାଖରେ ଅଛି, ସରକାରଙ୍କ ପାଖରେ ଅଛି, ହେଲା। ସରକାର ତା ଉପରେ ନେଇକରି ଯେମିତି ଗଲା ଥର ବି ହେଇଥିଲା, କ'ଣ ତା ଉପରେ କରିବେ, ଆଜି କାଲି ଭିତରେ SRCଙ୍କ ତରଫରୁ ଗାଇଡ଼ଲାଇନ୍ ପଳେଇ ଆସିବ।